Hello friends, Top 10 Tips ସହିତ ଆପଣଙ୍କୁ welcome କରୁଛି ମୁଁ ନିବେଦିତା। ଅଧିକ ଦିନ ବଞ୍ଚିବା ଏବଂ ରୋଗରୁ ଦୂରେଇ ରହିବା ପାଇଁ ଭଲ ମେଡିସିନ ହେଉଛି ଏକ ସୁସ୍ଥ ଜୀବନଶୈଳୀ ବା ବେଟର ଲାଇଫଷ୍ଟାଇଲ। ଏଥିପାଇଁ ପ୍ରଥମେ ମେଣ୍ଟାଲ ଡିପ୍ରେସନରୁ ନିଜକୁ ଦୂରେଇ ରଖନ୍ତୁ। ଏହା କେବଳ ଉତ୍ତମ ଖାଦ୍ୟ, ବ୍ୟାୟାମ ଓ ଜୀବନଶୈଳୀରେ ପରିବର୍ତ୍ତନ କଲେ ହିଁ ସହଜରେ ମିଳିବ। ତେବେ ଚାଲନ୍ତୁ ଜାଣିବା ଏସବୁର ସିମ୍ପଲ ସଲ୍ୟୁସନ କିଛି ଇଜି ଟିପ୍ସ ସହିତ। ଦିନକୁ ପ୍ରାୟ 5ଟି ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। 2 ସପ୍ତାହରେ ଥରେ ଉପବାସ କରନ୍ତୁ, ଯାହା ଓଜନ ଓ ଭୋକକୁ ହ୍ରାସ କରିବାରେ ସାହାଯ୍ୟ କରେ। ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ, ଯାହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ନିୟମିତ ଧ୍ୟାନ କରନ୍ତୁ, ଏହା ଚାପକୁ ହ୍ରାସ କରି ସ୍ନାୟୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସମୟ ସମୟରେ ନିୟମିତ ଭାବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ରୋଗ ଚିହ୍ନଟ ହୋଇ ଏହାକୁ ରୋକାଯାଇପାରେ। ଏକ ସୁସ୍ଥ ଓଜନ ବଜାୟ ରଖନ୍ତୁ। ଓଜନ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିଛି ଲକ୍ଷ୍ୟ ସ୍ଥିର କରନ୍ତୁ। ଯେତେବେଳେ ଆପଣ କାମ କରିବା ଆରମ୍ଭ କରନ୍ତି, ଥରକରେ ଅଧିକ କାମ କରନ୍ତୁ ନାହିଁ। ଏହାକୁ ଧୀରେ ଧୀରେ ଆରମ୍ଭ କରିପାରିବେ। ଶୋଇବା ପୂର୍ବରୁ ଏକ ଗ୍ଲାସ ଉଷୁମ କ୍ଷୀର ପିଇଲେ ଏବଂ ଉଷୁମ ସ୍ନାନ କଲେ ଭଲ ଓ ଆରାମଦାୟକ ନିଦ ହୁଏ। ଅତ୍ୟଧିକ ମଦ୍ୟପାନ ଓ ତମାଖୁଠାରୁ ଦୂରେଇ ରୁହନ୍ତୁ। ଏହା ହୃଦୟ ଏବଂ ଫୁସଫୁସକୁ ପ୍ରଭାବିତ କରିଥାଏ। ଦାନ୍ତର ସ୍ୱଚ୍ଛତା ହୃଦଘାତ, ନିମୋନିଆ, ଅସ୍ୱାସ୍ଥ୍ୟକର ଗର୍ଭଧାରଣକୁ ହ୍ରାସ କରିଥାଏ। ତେଣୁ ଦାନ୍ତର ଯତ୍ନ ନେବା ନିହାତି ଆବଶ୍ୟକ। ନିଜ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣନ୍ତୁ। ନିଜ ପାଇଁ କିଛି ସମୟ ନିଅନ୍ତୁ ଆଉ ନିଜ ଲୋକଙ୍କୁ ଭେଟନ୍ତୁ। ଶରୀରରେ ଶକ୍ତି ବଜାୟ ରଖିବା ପାଇଁ ଦିନକୁ ଅନେକ ଥର ଖାଇବା ଆବଶ୍ୟକ। ଏହା ସହିତ ଖାଦ୍ୟର ପରିମାଣ ଏବଂ ପ୍ରକାରକୁ ମଧ୍ୟ ଧ୍ୟାନରେ ରଖିବାକୁ ହେବ। ଏପରି ପରିସ୍ଥିତିରେ ଭୋକର 80% ଖାଆନ୍ତୁ। ସୂର୍ଯ୍ୟାସ୍ତ ପରେ ଭାରୀ ଭୋଜନରୁ ଦୂରେଇ ରୁହନ୍ତୁ ଏବଂ ଶୋଇବାର ଅତି କମ୍ରେ 2-3 ଘଣ୍ଟା ପୂର୍ବରୁ ଭୋଜନ ଶେଷ କରନ୍ତୁ। ଏହା ହେଉଛି ହେଲ୍ଦି ହେଲ୍ଥ ଟିପ୍ସ, ଯାହା ଆପଣଙ୍କୁ ସବୁବେଳେ ହେଲ୍ଦି ରଖିବ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.